ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସେ ମାପର ଏକକଟାକୁ ଭୁଲି ଯାଉଛନ୍ତି। ଗୋଟିଏ ସ୍ଥାନରେ ତିନୋଟି ବିଭାଗ ତରଫରୁ ତିନି ପ୍ରକାର ଦୂରତା ଲେଖାଯାଇଛି ଶାରଳା ମନ୍ଦିରକୁ। ସେ ତିନୋଟି ଯାକ ଲେଖା ସେ ଗୋଟିଏ ଜାଗାରେ ମଧ୍ୟ ସ୍ଥାପିତ ହେଇଛି। ଗୋଟିଏ ଡିପାର୍ଟମେଣ୍ଟ କହୁଛି 6 କିଲୋମିଟର, ଗୋଟେ କହୁଛି 4.5 କିଲୋମିଟର, ଗୋଟେ କହୁଛି 5 କିଲୋମିଟର। ହୁଏତ ଯେଉଁମାନେ ଏ ଫଳକ ଲଗାଉଛନ୍ତି ସେମାନେ ପ୍ରକୃତ ମାପ କରିନାହାନ୍ତି, କିମ୍ବା ହୋଇପାରେ ମନ ଇଚ୍ଛା କାହାକୁ ରଙ୍ଗ ତୋଳି ଦେଇ ଦେଇକି ଯାହା ଗୋଟେ ଲେଖିଦେବାକୁ କହୁଛି, ସିଏ ତାର ଅନୁମାନିକ ବୋଧେ ଲେଖିଦେଉଛି। ଏଇଟା ସାଧାରଣଙ୍କ ମନରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି ଯେ ପ୍ରକୃତରେ ମାର ମନ୍ଦିର ଶାରଳା ରୋଡ଼ ବା ଯେଉଁଟା ଦୋସଡ଼ି କୁହାଯାଉଛି ସେଠୁ କେତେ ବାଟ, ଇଏ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି ସାଧାରଣ ଲୋକ ମନରେ। ନିଶ୍ଚିତ ଭାବେ ସରକାରଙ୍କର ପ୍ରତ୍ୟେକ ବିଭାଗ ଭିତରେ ସମନ୍ୱୟ ରହୁ, ପ୍ରକୃତ କେତେ କିଲୋମିଟର ତାକୁ ସୁଧୁରାଯାଉ ଏବଂ ଆଉ ଥରେ ସେ ଫଳକକୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯାହା ବି କିଲୋମିଟର 4.5 କି 5 କି 6 ଯେଉଁ କିଲୋମିଟର ନିର୍ଦ୍ଧାରିତ ହେଉଛି, ଦୂରତା ଯେତିକି ହେଉଛି ସେତିକି କିଲୋମିଟର ତାକୁ ସଂଶୋଧନ କରାଯାଉ, ଏ ଆମେ ଦାବି କରୁଛୁ।
ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳାଙ୍କର ପୀଠକୁ ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ, ତୀର୍ଥଯାତ୍ରୀ ଏବଂ ଦୂରଦୂରାନ୍ତର ଲୋକମାନେ ଆସିଥାନ୍ତି। କିନ୍ତୁ କଟକ ପାରାଦ୍ୱୀପ ରାସ୍ତାର ଦୋସଡ଼ିକ ଛକଠାରୁ ଶାରଳା ରୋଡ଼ ଠାରୁ ଶାରଳା ମନ୍ଦିର ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ତରଫରୁ ଲେଖାଯାଇଛି 6 କିଲୋମିଟର, RD department ତରଫରୁ ଲେଖାଯାଇଛି 5 କିଲୋମିଟର, R&B department ତରଫରୁ ଲେଖାହେଇଛି 4.5 କିଲୋମିଟର। ତାମାନେ ଇଏ ସରକାରଙ୍କର ତିନୋଟି ବିଭାଗର କୌଣସି ତାଳମେଳ ଏ ଲେଖାରେ ପ୍ରକାଶ ପାଉନି ଏବଂ ଯାତ୍ରୀମାନେ ମଧ୍ୟ କନଫ୍ୟୁଜରେ ପଡ଼ୁଛନ୍ତି ଯେ ପ୍ରକୃତରେ ଶାରଳା ମନ୍ଦିର କଟକ ପାରାଦ୍ୱୀପ ରାସ୍ତାରୁ କେତେ କିଲୋମିଟର। ତେଣୁ ଏ ଦିଗରେ ଯେ ସରକାରୀ ଯେଉଁ ତାଳମେଳର ଅଭାବକୁ କେମିତି ଦୂର କରାଯାଇପାରିବ ଏବଂ ଗୋଟିଏ ସେ କିଲୋମିଟର ଯଥାର୍ଥ କିଲୋମିଟରଟି ସେଇ ଫଳକରେ ସ୍ଥାନିତ ହେବ, ଏହାକୁ ଆମେ ଦାବି କରୁଛୁ ଏବଂ ଯାତ୍ରୀମାନଙ୍କର ଏହା ଫଳରେ ସୁବିଧା ହେବ ଏବଂ ଲୋକମାନେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ତାର ମଧ୍ୟ ସମାଧାନ ହୋଇପାରିବ।